Good morning student, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଲଭଲି ଷ୍ଟୁଡେଣ୍ଟ, କିଛି ପ୍ରୋବ୍ଲେମ୍ ଥିଲା, କିଛି ସମସ୍ୟା ଥିଲା, ତେଣୁକରି ଗତ 2-3 ଦିନରୁ ଆମର ଭିଡ଼ିଓ ଆସିପାରୁନଥିଲା। So sorry for that. And ଏବେ ଆମେ ରେଗୁଲାର ଭିଡ଼ିଓ ପାଇବା। ତ ଆମେମାନେ କ'ଣ ଡିସ୍କସ୍ କରୁଥିଲା my student? I Hope ଆପଣମାନେ ବହୁତ ଭଲ ଭାବରେ ପଢ଼ାପଢ଼ି ଚାଲିଥିବ, ଆପଣମାନଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ହିସାବରେ ଚାଲିଥିବ। ଠିକ୍ ଅଛି, ଏଇ ଭିଡ଼ିଓର ଲିଙ୍କରେ ଆମର ଇଂଲିଶ ମିଡ଼ିୟମ୍ ବା ଯେଉଁ CBSE student ମାନେ ଆପଣମାନେ ପଢ଼ୁଛନ୍ତି, CBSE student class 9, 10th, 11, 12th, CBSE ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆମର ଚ୍ୟାନେଲ୍ ଅଛି, Maths by Anjan Academy, Maths by Anjan Academy। ସେଇ ଚ୍ୟାନେଲକୁ ଯାଇକି ଆପଣମାନେ ସେଇ ଚ୍ୟାନେଲରେ ମଧ୍ୟ ଆପଣ ଇଂରାଜୀର ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, that YouTube channel is only for English medium student and Hindi medium student. Okay, so link description ରେ ଅଛି my dear student, channel ର link description ରେ ଅଛି। ଠିକ୍ ଅଛି, ତ ଆପଣମାନେ ଯାଇକି ସେଠିକୁ ଆପଣମାନେ କ'ଣ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଏବଂ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ, ନୂତନ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ my dear student. Okay, ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଠିକ୍ ଅଛି, ଆମେ ଦଶମ କ୍ଲାସ୍ର କ'ଣ ପଢ଼ୁଥିଲେ? ଦଶମ କ୍ଲାସ୍ର ପରିମିତି ପଢ଼ୁଥିଲେ। କ'ଣ? ପରିମିତି। ଦଶମ ଶ୍ରେଣୀର ପରିମିତି ପଢ଼ୁଥିଲେ। ଅନୁଶୀଳନୀ 5A ର କ୍ୱେଶ୍ଚନ୍ ନମ୍ବର 14 ଆଜି କରିବା। କ୍ୱେଶ୍ଚନ୍ ନମ୍ବର 14, ଅନୁଶୀଳନୀ 5A ର କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ, କ୍ୱେଶ୍ଚନ୍ ପ୍ରଥମେ ଆମେ ବୁଝିବା ମାଇ ଡିୟର ଷ୍ଟୁଡେଣ୍ଟ। ଦେଖନ୍ତୁ, ଧ୍ୟାନଟା ସବୁବେଳେ ଭିଡ଼ିଓ ଉପରେ ଦେଖି ରଖିବେ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ଅଛି, ଧ୍ୟାନଟି ଆପଣମାନଙ୍କର ଭିଡ଼ିଓ ଉପରେ ରଖିବେ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ଗୋଟିଏ ଘୋଡ଼ାଟିଏ ଅଛି, ରାଇଟ୍? ସେ ଘୋଡ଼ାଟି କ'ଣ କଲା? ଗୋଟେ ବୃତ୍ତ ଉପରେ ଘୁରିଲା, ରାଇଟ୍? ଘୋଡ଼ାଟି ବୃତ୍ତ ଉପରେ ଥରେ ଏମିତି ଘୁରିଲା, ଠିକ ଅଛି? ବୃତ୍ତ ଉପରେ ଏମିତି ଥରେ ଘୁରିଲା, ଠିକ ଅଛି? ବୃତ୍ତଟି ଏଇଠୁ ଷ୍ଟାର୍ଟ କଲା, ସପୋଜ ବୃତ୍ତ ଉପରେ ଥରେ ଘୁରିଲା, ଠିକ ଅଛି? ବୃତ୍ତ ଉପରେ ଥରେ ସିଧାସଳଖ ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ବୃତ୍ତ ଉପରେ ଥରେ ଘୁରିକି ପୁଣି କୋଉଠିକୁ ଗଲା? କେନ୍ଦ୍ରକୁ ଗଲା। କୋଉଠିକୁ ଗଲା? କେନ୍ଦ୍ରକୁ ଗଲା। ଭଲ ଭାବରେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝନ୍ତୁ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରିଲା ଏବଂ ଘୁରି ସାରିଲା ପରେ କେନ୍ଦ୍ରକୁ ଗଲା। କୋଉଠୁ ଗଲା? କେନ୍ଦ୍ରକୁ ଗଲା। ତ ଏତିକି ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିଲା? 12 ମିନିଟ୍ ବାର ବା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। କେତେ ମିନିଟ୍ ଲାଗିଲା ମାଇ ଷ୍ଟୁଡେଣ୍ଟ? କେତେ ସମୟ ଲାଗିଲା? 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। କ'ଣ କରିବା ପାଇଁ? ବୃତ୍ତ ଉପରେ ଥରେ ବୁଲିକି କେନ୍ଦ୍ରକୁ ଯିବା ପାଇଁ। ବୃତ୍ତ ଉପରେ ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ବୁଲିକି କେନ୍ଦ୍ରକୁ ଯିବା ପାଇଁ ତାକୁ କେତେ ସମୟ ଲାଗିଲା? 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ, ରାଇଟ୍, ସେ କେବଳ ବୃତ୍ତ ଉପରେ ଘୁରିଥିଲେ, କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ମାନେ ସେ କେନ୍ଦ୍ରକୁ ଯାଇନଥାନ୍ତା। କ୍ୱେଶ୍ଚନ ଆମକୁ କ'ଣ ପଚାରିଛି? ସେ କେନ୍ଦ୍ରକୁ ଯାଇନଥାନ୍ତା, କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାକୁ କେତେ ସମୟ ଲାଗିଥାନ୍ତା? ଠିକ ଅଛି, ବହୁତ ସିମ୍ପଲ କ୍ୱେଶ୍ଚନ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ଯଦି ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? କେନ୍ଦ୍ରକୁ ଯାଇନଥାନ୍ତା, ମାନେ କେନ୍ଦ୍ରକୁ ଯାଇନଥାନ୍ତା, ରାଇଟ୍? ଏ ପଏଣ୍ଟରୁ ଓ ପଏଣ୍ଟକୁ ଯାଇନଥାନ୍ତା, କେବଳ ଏଇ ଯୋଉ ବୃତ୍ତ ଉପରେ ଥରେ ଘୁରିଥାନ୍ତା। ବୃତ୍ତ ଉପରେ ଥରେ ଘୁରିଥାନ୍ତାର ଅର୍ଥ କ'ଣ? ବୃତ୍ତର ପରିଧିର ଦୂରତା ଅତିକ୍ରମ କରିଥାନ୍ତା, ରାଇଟ୍? ତେଣୁକରି ତାକୁ କେତେ ସମୟ ଲାଗିବ? ଠିକ ଅଛି, ତ ଏଠି ଆମକୁ କୌଣସି ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ନାହିଁ, ବୃତ୍ତର ବ୍ୟାସ ଦତ୍ତ ନାହିଁ, କିଛି ମଧ୍ୟ ଦତ୍ତ ନାହିଁ। ତ ଆମେ କ'ଣ କରିବା? ମୁଁ ତ ଆଗରୁ ଆପଣମାନଙ୍କୁ କହିଛି, କୌଣସି ବି ବୃତ୍ତ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି ତାହେଲେ ଆପଣମାନେ ପ୍ରଥମେ ଜାଣିବାକୁ ଚେଷ୍ଟା କରିବେ ଯେ ମାଇ ଡିୟର ଷ୍ଟୁଡେଣ୍ଟ, ଯେ ସେଇ ବୃତ୍ତର ବ୍ୟାସ କ'ଣ ବା ବ୍ୟାସାର୍ଦ୍ଧ କ'ଣ। ଏଇ ଜିନିଷଟି ଯଦି ଆପଣମାନେ ଜାଣିଗଲେ କ୍ୱେଶ୍ଚନଟିକୁ ସଲ୍ଭ କରିବାର ବହୁତ ଇଜି ଆପଣମାନେ ଲାଗିବ, ରାଇଟ୍? ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଦେଖିବା। ତ ଆମେ ଏଜ୍ୟୁମ୍ କରିବା, ମନେକର ବୃତ୍ତ ର ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ, ବୃତ୍ତର ବ୍ୟାସାର୍ଦ୍ଧ ଉପରେ ବୁଲିବା ପାଇଁ।
ବୃତ୍ତର ବ୍ୟାସାର୍ଦ୍ଧ ଉପରେ ବୁଲିବା ପାଇଁ ଆର୍ ମିନିଟ୍ ସମୟ ଓ ବୃତ୍ତର ପରିଧି ଉପରେ ଥରେ ଘୂରିବା ପାଇଁ 2 ପାଇ ଆର୍ ମିନିଟ୍ ସମୟ ଲାଗେ। ଠିକ ଅଛି। ଯେହେତୁ ବୃତ୍ତର କେନ୍ଦ୍ରକୁ ଯିବା ପାଇଁ ବୃତ୍ତର ବ୍ୟାସାର୍ଦ୍ଧ ଦେଇକି ଯିବାକୁ ପଡ଼େ, ଏଇଟା ଗୋଟିଏ ବୃତ୍ତ, ବୃତ୍ତର କେନ୍ଦ୍ରକୁ ଯିବା ପାଇଁ ଏଇଠୁ ଏଇଠିକୁ ଯିବା ପାଇଁ ଆମର ବୃତ୍ତର ବ୍ୟାସାର୍ଦ୍ଧ ୟାକୁ ଧରିବା, ରାଇଟ୍? ତେଣୁକରି ବୃତ୍ତରୁ ବୃତ୍ତର କେନ୍ଦ୍ରକୁ ଯିବା ପାଇଁ ମନେକର କେତେ ମିନିଟ୍ ସମୟ ଲାଗିଥାନ୍ତା? ଆର୍ ମିନିଟ୍ ସମୟ ନେଇ ଲାଗିଥାନ୍ତା। ମୁଁ ମନେକର ଏଜ୍ୟୁମ୍ କରିଛି, ରାଇଟ୍? ଆର୍ ମିନିଟ୍ ସମୟ ଲାଗିଥାନ୍ତା। ତେବେ ବୃତ୍ତ ଉପରେ ଥରେ ଘୁରିବା ପାଇଁ କେତେ ସମୟ ଲାଗିବ? ବୃତ୍ତ ଉପରେ ଘୁରିବା ଅର୍ଥ କ'ଣ? ତାର 2 ପାଇ ଆର୍ ଏତେ ଦୂରତା ଅତିକ୍ରମ କରିବା, ରାଇଟ୍? ତେଣୁକରି ବୃତ୍ତ ଉପରେ ଥରେ ଘୁରିବା ପାଇଁ 2 ପାଇ ଆର୍ ମିନିଟ୍ ସମୟ ଲାଗିଥାନ୍ତା। ତେବେ ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ, କେନ୍ଦ୍ରକୁ ଯିବା ପାଇଁ ଘୋଡ଼ାଟିକୁ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ସମୟ ଲାଗିଥାନ୍ତା। ଠିକ ଅଛି, ବୁଝିପାରୁଛନ୍ତି ନା ମାଇ ଷ୍ଟୁଡେଣ୍ଟ? ଯଦି ବୃତ୍ତରୁ ବୃତ୍ତର କେନ୍ଦ୍ରକୁ ଯିବା ପାଇଁ ଆର୍ ମିନିଟ୍ ସମୟ ଲାଗିଥାନ୍ତା ମନେକର ନେଲା, ବୃତ୍ତ ଉପରେ ଥରେ ଘୁରିବା ପାଇଁ 2 ପାଇ ଆର୍ ମିନିଟ୍ ସମୟ ଲାଗିଥାନ୍ତା ବୋଲି ଆମେ ନେଲା, ତାହେଲେ ବୃତ୍ତର କେନ୍ଦ୍ରରୁ ଥରେ ଘୁରି ବୃତ୍ତ ଉପରେ ଥରେ ଘୁରି ବୃତ୍ତର କେନ୍ଦ୍ରକୁ ଯିବା ପାଇଁ ଟୋଟାଲ ଘୋଡ଼ାଟିକୁ କେତେ ସମୟ ଲାଗିବ? 2 pi r plus 2 pi r 2 pi r plus କ'ଣ ଆର୍ ମିନିଟ୍ ସମୟ ଲାଗିଥାନ୍ତା। ତ ସେଇ ଜିନିଷଟି ଆମକୁ ଦତ୍ତ ଅଛି। କ'ଣ ଦତ୍ତ ଅଛି? ବୃତ୍ତ ଉପରେ ଥରେ ଘୁରି ଯାଇ କେନ୍ଦ୍ରକୁ ଯିବା ପାଇଁ କେତେ? 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ, ଠିକ ଅଛି, କ'ଣ? ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ ଟୋଟାଲ ବୃତ୍ତ ଉପରେ ଥରେ ଘୁରି ମାନେ ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ କେତେ ସମୟ ଲାଗିଥାଏ ଆମର? କେତେ? 10 ମିନିଟ୍ 12 ସେକେଣ୍ଡ ଲାଗିଥାଏ। ତାହେଲେ ପ୍ରଶ୍ନାନୁସାରେ ତ ଟୋଟାଲ ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ ଆମେ କେତେ ବାହାର କରିଛେ? 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ବାହାର କରିଛେ କି ନାହିଁ? Is equal to ଆମକୁ ଦତ୍ତ କେତେ ଅଛି? କେତେ ସମୟ ଲାଗିଥାଏ? 10 ମିନିଟ୍, 10 ମିନିଟ୍ 12 ସେକେଣ୍ଡ, 10 ମିନିଟ୍ 12 ସେକେଣ୍ଡ, ଠିକ ଅଛି, 12 ସେକେଣ୍ଡ, ରାଇଟ୍? ତ ଏହାକୁ ଆମେ ସଲ୍ଭ କରିପାରିବା। ତ ଏଠି କ'ଣ କମନ୍ ଆସିବ ମାଇ ଷ୍ଟୁଡେଣ୍ଟ? ଆର୍ କମନ୍ ଆସିଲେ ରହିଲା 2 pi plus 1, 2 pi plus 1 is equal to 10 minute 12 ସେକେଣ୍ଡକୁ ମୁଁ କେମିତି ସଂଖ୍ୟାରେ ଲେଖିବି? 10 ମିନିଟ୍ 12 ସେକେଣ୍ଡକୁ ମୁଁ କ'ଣ ଲେଖିବି ମାଇ ଷ୍ଟୁଡେଣ୍ଟ? 60 ସେକେଣ୍ଡକୁ ହେଉଛି 1 ମିନିଟ୍, ତେଣୁକରି 10 ମିନିଟ୍ 12 ସେକେଣ୍ଡକୁ ମୁଁ ଲେଖିପାରିବି 12/10, ଏଇଟା ପୁଣି ମିନିଟ୍ ହେଇଯିବ। କ'ଣ ହେଇଯିବ? ମିନିଟ୍ ହେଇଯିବ, ଠିକ୍ ଅଛି। ତେଣୁକରି ଦେଖନ୍ତୁ 10 ମିନିଟ୍ 12 ସେକେଣ୍ଡ। ଆଚ୍ଛା, 8 ସେକେଣ୍ଡର ଅର୍ଥ କ'ଣ? 8 ସେକେଣ୍ଡକୁ ଯଦି ମୁଁ ମିନିଟ୍ରେ କନଭର୍ଟ କରିବି କ'ଣ ହେବ? 8/60 ମିନିଟ୍ ହେଇଯିବ, ଠିକ୍ ଅଛି। 30 ମିନିଟ୍କୁ ଯଦି ମୁଁ, ସରି, 30 ସେକେଣ୍ଡକୁ ମୁଁ ଯଦି ମିନିଟ୍ରେ କନଭର୍ଟ କରିବି କ'ଣ ହେବ? 30/60 କ'ଣ ମିନିଟ୍ ହେଇଯିବ 30 ସେକେଣ୍ଡକୁ, ରାଇଟ୍? ଠିକ୍ ସେମିତି 12 ସେକେଣ୍ଡକୁ ମୁଁ ଯଦି ମିନିଟ୍ରେ କନଭର୍ଟ କରୁଛି କ'ଣ ହେଇଯିବ? 12/60 ମିନିଟ୍ ହେଇଯିବ। ଏଇ ଜିନିଷଟି ଆପଣମାନେ ଜାଣିପାରିଲେ? ଏଇ ଜିନିଷଟି ଆପଣମାନେ ଜାଣିପାରିଲେ? ଏଇଠୁ ଆମେ କ'ଣ ବାହାର କରିପାରିବା ମାଇ ଷ୍ଟୁଡେଣ୍ଟ? ଆର୍ ର ଭ୍ୟାଲୁ ଆରାମରେ ବାହାର କରିପାରିବୁ। ତ ଆର୍ 2 ଇଣ୍ଟୁ ପାଇର ମାନ କେତେ ଦେଇଛି? 22/7, ଠିକ୍ ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ ଏଟାକୁ ସଲ୍ଭ କରେ କେତେ? 12 କେ 12, 12 ପଞ୍ଚା 60, ରାଇଟ୍? ତ 10 ପଞ୍ଚା 50, 1 51, 51/5 ମିନିଟ୍ ଲାଗିବ ଏଠି, ରାଇଟ୍? ବୁଝିପାରୁଛନ୍ତି? ତ 10 ମିନିଟ୍କୁ ମୁଁ 10 ଲେଖିଲି, 12 ସେକେଣ୍ଡକୁ ମୁଁ ଲେଖିଲି 12/60, 8 ସେକେଣ୍ଡକୁ ମୁଁ କ'ଣ ଲେଖିବି? 8/60, 18 ସେକେଣ୍ଡକୁ ମୁଁ କ'ଣ ଲେଖିବି? 18/60, ରାଇଟ୍? ତ ଏଟାକୁ ମୁଁ ସଲ୍ଭ କରିବି ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ ସଲ୍ଭ କରୁଛି।
ତ 22 ଦୁଣେ 44 ବାଇ ତଳେ କେତେ ହର 7 ଯିବ, 7 କେ 7 is equal 51 by 5। ଠିକ ଅଛି, ନେକ୍ସଟ ଆଗକୁ ଯିବା। ତ ଆର୍ ଇଣ୍ଟୁ 44ରେ 7 ମିଶିଲେ ମାଇ ଡିୟର ଷ୍ଟୁଡେଣ୍ଟ 51, 51 ବାଇ 7, ଠିକ ଅଛି, ଇକ୍ୱାଲ ଟୁ 51 ବାଇ 5 ସେପଟେ ଅଛି। ଠିକ ଅଛି, this implies that ଆଗକୁ ପୁଣି ଯିବା, this implies that ଆଗକୁ ଯିବା, ଆର୍ ସହିତ 51 ବାଇ 7 ଇଣ୍ଟୁ ହେଇଛି, ସେପଟେ ଗଲେ କ'ଣ ହବ? ଡିଭାଇଡ୍ ହେଇଯିବ, ରାଇଟ୍? ତେଣୁକରି ଆର୍ is equal to ସେପଟେ 51 ବାଇ 5 ଅଛି, 51 ବାଇ 7 ସେପଟେ ଗଲେ କେତେ ହେଇଯିବ? 7 ବାଇ 51 ହେଇଯିବ। ଠିକ ଅଛି, ତ 51 51 cancel, that means r ର ମାନ କେତେ ଆସିଲା my dear student? 7 by 5। R ର ମାନ କେତେ ଆସିଲା? 7 ବାଇ 5 ମିନିଟ୍। ମୋ କହିବାର ଅର୍ଥ, ଅତଏବ ବୃତ୍ତରୁ କେନ୍ଦ୍ରକୁ ଯିବା ପାଇଁ ଘୋଡ଼ାଟିକୁ କେତେ ସମୟ ଲାଗିବ? 7 ବାଇ 5 ମିନିଟ୍ ସମୟ ଲାଗିବ। ଠିକ ଅଛି, 7 ବାଇ 5 ମିନିଟ୍ ସମୟ ଲାଗିବ। କିନ୍ତୁ ଆମର ଏଇଟା କ୍ୱେଶ୍ଚନ୍ ପଚାରିନି, କ୍ୱେଶ୍ଚନରେ ଏଇ ଜିନିଷଟାକୁ ପଚାରିନି। ସେ କ'ଣ କହିଛି? ଆମେ ଆର୍ ର ଭ୍ୟାଲୁ ତ ପାଇଗଲେ, ସେ କହିଛି କେବଳ ବୃତ୍ତ ଉପରେ ଘୁରିଲେ କେତେ ସମୟ ଲାଗିବ। ତ ଆମେ ଜାଣିଛୁ, ମୁଁ ଏଜ୍ୟୁମ୍ କରିଛି କେବଳ ବୃତ୍ତ ଉପରେ ଘୁରିଲେ କେତେ ସମୟ ଲାଗିବ? 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ତ ତେବେ କେବଳ ବୃତ୍ତ ଉପରେ ଘୁରିଲେ ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଲେ କେତେ ସମୟ ଲାଗିବ ମାଇ ଡିୟର ଷ୍ଟୁଡେଣ୍ଟ? 2 ପାଇ ଆର୍ ଆମେ ଏଜ୍ୟୁମ୍ କରିଥିଲା ନା, ତ 2 ଇଣ୍ଟୁ ପାଇର ଭ୍ୟାଲୁ 22 ବାଇ 7, ଆର୍ ର ଭ୍ୟାଲୁ ତ ଆମେ ପାଇଗଲେ କେତେ? 7 ବାଇ 5, 7 ବାଇ 5, ତ 7 7 କ୍ୟାନସେଲ୍ ହେଇଯିବ, ତ 22 ଦୁଣେ 44 ବାଇ 5 ମିନିଟ୍ ସମୟ ଲାଗିବ, 44 ବାଇ 5 ମିନିଟ୍ ସମୟ ଲାଗିବ। ଠିକ୍ ଅଛି, ଏଇଟା ହେଇଯିବ ଆମର ଆନ୍ସର। କ'ଣ 44 ବାଇ 5 ମିନିଟ୍ ସମୟ କୋଉଟା ଲାଗିବ? କେବଳ ବୃତ୍ତ ଉପରେ ଘୁରିବା ପାଇଁ, ଘୋଡ଼ାଟିକୁ କେବଳ ବୃତ୍ତ ଉପରେ ଘୁରିବା ପାଇଁ କେତେ ସମୟ ଲାଗିବ? 44 ବାଇ 5 ମିନିଟ୍। ବା ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା କେତେ? 5 ଅଷ୍ଟା 40, 5 ତ ତଳେ ରହିଲା, 5 ଅଷ୍ଟା 40, ପୁଣି 44 ହେବା ପାଇଁ କେତେ ବାକି ଅଛି? 4, ତ 4, ରାଇଟ୍। ତ 8 ମିନିଟ୍ 4 ବାଇ 5 ସେକେଣ୍ଡ ମଧ୍ୟ କହିପାରିବା, 8 ମିନିଟ୍ 4 ବାଇ 5 ସେକେଣ୍ଡ, କିମ୍ବା ୟାକୁ ଆଉ ମଧ୍ୟ ଲେଖି ସିମ୍ପ୍ଲିଫାଏ କରିପାରିବା, 8 ଇଣ୍ଟୁ 4 ବାଇ 5 ଇଣ୍ଟୁ 60, ରାଇଟ୍। ତ ଏଇଟା ସେକେଣ୍ଡ ହେଇଯିବ, ରାଇଟ୍। ତ ସେକେଣ୍ଡ ହେଲେ କ'ଣ ହେବ? 5 କେ 5, 5 ଦୁଣେ 10 ବୋଲେ 12 ଚଉ 84, that means 8 minute 12 ଚଉ 84 ସେକେଣ୍ଡ, 12 ଚଉ 48, ସରି 48 ସେକେଣ୍ଡ। ଠିକ ଅଛି, ବୁଝିପାରିଲେ? ତ ମୁଁ ଏଠି ମାନେ ଏଇ ଯେଉଁ ମିନିଟ୍କୁ ସେକେଣ୍ଡରେ କେମିତି କନଭର୍ଟ କଲି ଦେଖନ୍ତୁ, ମାନେ ଏଇଟା ହେଉଛି 4 ବାଇ 5 ଅଛି, ଇଣ୍ଟୁ 60 କରିଦେବି, ରାଇଟ୍। ଇଣ୍ଟୁ 60 କରିଦେବି ମାନେ କ'ଣ ହେଇଯିବ? ସେଇଟା ତୁମର ସେକେଣ୍ଡ ହେଇଯିବ। କ'ଣ ହେଇଯିବ? ସେକେଣ୍ଡ ହେଇଯିବ। ତ କ'ଣ ହେଇଗଲା? 8 ମିନିଟ୍ କେତେ 48 ସେକେଣ୍ଡ ଆନ୍ସର ଆସିଲା। ଅତଏବ ମାଇ ଡିୟର ଷ୍ଟୁଡେଣ୍ଟ, ଟୋଟାଲ ଘୋଡ଼ାଟିକୁ ମାନେ କେବଳ ବୃତ୍ତ ଉପରେ ଘୁରିବା ପାଇଁ କିମ୍ବା କେବଳ ପରିଧି, ବୃତ୍ତର ପରିଧି ଉପରେ ଘୁରିବା ପାଇଁ କେତେ ସମୟ ଲାଗିବ? 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ। 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ। କିଛି ବି ଡିଫିକଲ୍ଟ ନାହିଁ। ପ୍ରଥମେ କ୍ୱେଶ୍ଚନକୁ ବୁଝିବାର ଅଛି। ଗୋଟିଏ ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି କେନ୍ଦ୍ରକୁ ଯିବା ପାଇଁ କେତେ ସମୟ ଆମର ଦତ୍ତ ଅଛି? 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଥାଏ। ଯଦି ସେ କେନ୍ଦ୍ରକୁ ନ ଯାଇ କେବଳ ବୃତ୍ତ ଉପରେ ଘୁରେ ତାହେଲେ ତାକୁ କେତେ ସମୟ ଲାଗିବ? ପ୍ରଥମ ଷ୍ଟେପ୍ ହେଲା ଯେ ମନେକର ଘୋଡ଼ାଟିକୁ ବୃତ୍ତ ଉପରେ ବା ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଆର୍, ତେଣୁକରି ଆର୍ ମିନିଟ୍ ସମୟ ଲାଗିଥାଏ ଏବଂ କେବଳ ବୃତ୍ତ ଉପରେ ବା ବୃତ୍ତର ପରିଧି ଉପରେ ଥରେ ଘୁରିବା ପାଇଁ 2 ପାଇ ଆର୍ ମିନିଟ୍ ସମୟ ଲାଗିଥାଏ। ତାହେଲେ ପ୍ରଶ୍ନାନୁସାରେ କ'ଣ ଅଛି? ବୃତ୍ତ ଉପରେ ପ୍ଲସ୍ କେନ୍ଦ୍ରକୁ ଯିବା ପାଇଁ ଟୋଟାଲ ସମୟ କେତେ ଲାଗିଥାଏ? 2 ପାଇ ଆର୍ ପ୍ଲସ୍ ଆର୍, 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ସମୟ ଲାଗିଥାଏ। ଆଉ ଏଇଟା ତ ଆମକୁ ଦତ୍ତ ଅଛି କେତେ? 10 ମିନିଟ୍ 12 ସେକେଣ୍ଡ। 10 ମିନିଟ୍ 12 ସେକେଣ୍ଡକୁ ମୁଁ କ'ଣ ଲେଖିପାରିବି? 10 ପୂର୍ଣ୍ଣ 12 ବାଇ 60 ମିନିଟ୍ ଲେଖିପାରିବି। ଠିକ୍ ଅଛି। ଆପଣ ଯଦି କୌଣସି ସଂଖ୍ୟାରେ 60 ମଲ୍ଟିପ୍ଲାଏ କରିଦେଉଛନ୍ତି ତାହେଲେ ସେଇଟା ସେକେଣ୍ଡରୁ କ'ଣ ହେଇଯାଉଛି? ମିନିଟ୍ରୁ କ'ଣ ହେଇଯାଉଛି? ମିନିଟ୍ରୁ ତାହା ସେକେଣ୍ଡ ହେଇଯାଉଛି। ଆଉ ଯଦି ସେକେଣ୍ଡରୁ ମିନିଟ୍ କରିବାର ଅଛି ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 60 ଆମକୁ କ'ଣ କରିବାକୁ ପଡ଼ିବ? ଡିଭାଇଡ୍ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ? ତ ଏଇ ହିସାବରେ ଆମେ କାଲକୁଲେସନଟାକୁ କଲା, ଆର୍ ର ଭ୍ୟାଲୁ ଆମେ ପାଇଗଲା। ଆର୍ ର ଭ୍ୟାଲୁ ପାଇଲେ ଅର୍ଥ କ'ଣ? ବୃତ୍ତରୁ କେନ୍ଦ୍ରକୁ ଯିବା ପାଇଁ ଘୋଡ଼ାଟିକୁ ଯଦି ଏଠି କ୍ୱେଶ୍ଚନ୍ କରିନି, ଏଠି କ୍ୱେଶ୍ଚନ୍ ଆମକୁ କରିନି ଯେ କେବଳ ବୃତ୍ତରୁ କେନ୍ଦ୍ରକୁ ଯିବା ପାଇଁ ଘୋଡ଼ାଟିକୁ କେତେ ସମୟ ଲାଗିବ। ଯଦି ପଚାରିଥାନ୍ତା ତାହେଲେ ଏଇଟା ହେଉଛି 7 ବାଇ 5 ମିନିଟ୍ ସମୟ ଲାଗିବ ବୋଲି ଆମେ କହିପାରିଥାନ୍ତା। ବଟ୍ ଏଇଟା ଆମକୁ ପଚାରିନି। ଆମକୁ କ'ଣ ପଚାରିଛି? କେବଳ ବୃତ୍ତ ଉପରେ ଥରେ ଘୁରିବା ପାଇଁ, କେବଳ ବୃତ୍ତ ଉପରେ କ'ଣ ଘୋଡ଼ାଟିକୁ ଥରେ ଘୁରିବା ପାଇଁ କେତେ ସମୟ ଲାଗିବ। ତ ଆମେ ନେଇଥିଲା କ'ଣ? 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ତ 2 ପାଇ ଆର୍ ମିନିଟ୍କୁ ଆମେ ସିମ୍ପ୍ଲିଫାଏ କଲା ପରେ କେତେ ଆସିଲା? 8 ମିନିଟ୍ 48 ସେକେଣ୍ଡ ଆସିଲା। ମାଇ ଡିୟର ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି? ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ବଢ଼ିଆ ହିସାବରେ ବୁଝିପାରିଯିବେ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ବୁଝିପାରୁଛନ୍ତି ମୁଁ କ'ଣ କହୁଛି? Yes my dear student, okay.